ଗୋଲୁ ଏଇଠି ଥିଲା, ଏଇଠି ଥିଲା, ମୋ ଗୋଲୁ ଏଇଠି ଥିଲା, ଏଇଠି ଥିଲା ମୋ ଗୋଲୁ।
ମାନି,
ଆଉ କେତେ ସମୟ ଲାଗିବ?
ଆମେ ଏପର୍ଯ୍ୟନ୍ତ ସ୍କୁଲ ପହଞ୍ଚିନେ। ଆଗ ସ୍କୁଲକୁ ଖୋଜିବା ପାଇଁ ପଡ଼ିବ। ଦାଦା କହିଲେ କି ସ୍କୁଲ ପାଖରୁ ସେ ଲୋକେସନ୍ 100 ମିଟର।
ଭାଇ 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 ଭାଇ,
କ'ଣ ହେଲା?
ଚାବି ମିଳୁନି।
ଚାବି ମିଳୁନାହିଁ?
ଯୋଉଠି ଥାଏ ତା ଜାଗାରେ ତ ନାହିଁ ଚାବି।
ମୋ ପାଖରେ ବି ନାହିଁ। ଆରେ ଦେବା, ମୁନା, ଚାଲ ଆମେ ଯିବା, ଘର ଖୋଲା ପଡ଼ିଥାଉ, ପରେ ଜଣେ କିଏ ଆସିକି ନୂଆ ଚାବି ପକେଇକି ଯିବ। ଠିକ୍ ଅଛି? ଆଉ ଶୁଣ, ଆମେ ଗଲା ପରେ ତୋତେ ଯେଉଁ ନମ୍ବରଟା ଦେଇଛି ସେ ନମ୍ବରରେ କଲ୍ କରିବୁ, ଆଉ ଯାହା ଯାହା କହିଛି କହିବାକୁ କହିବୁ। କହିସାରିଲା ପରେ ଫୋନ୍ଟାକୁ ସୁଇଚ୍ ଅଫ୍ କରିବୁ। ଆଉ ଶୁଣ, ଆମେ ଯେଉଁ ନୂଆ ଆଡ୍ଡାକୁ ଯାଉଛୁ ସେଠିକି ପଳେଇ ଆସିବୁ, ବୁଝିଲୁ?
ହିରୋ ମାମା, ହିରୋ ମାମା।
ଆପଣ କିଛି ଶୁଣିଲେ?
କ'ଣ
ଗୋଲୁ ଏଇ ପାଖରେ କୋଉଠି ଅଛି, ସେ ମତେ ଡାକିଲା।
ଗୋଲୁ? ମ୍ୟାପ୍ ଅନୁସାରେ ତ ଇଏ ସେ ଏକ୍ଜାକ୍ଟ ଲୋକେସନ୍। ଆମେ ଏବେ ଜଷ୍ଟ ସେ ହାଇସ୍କୁଲ କ୍ରସ୍ କଲେ, ଆଉ ଏ ଆଖପାଖରେ କେବଳ ଏଇ ଗୋଟେ ଘର ଅଛି। ଆସ ମାନି, ତମେ ଏଠି ଥାଅ, ମୁଁ ଭିତରେ ଯାଇ ଦେଖିକି ଆସୁଛି।
ନା, ମୁଁ ଆପଣଙ୍କୁ ଏକା ଯିବା ପାଇଁ ଦେବିନି।
ମାନେ ଷ୍ଟୁପିଡ୍ଙ୍କ ଉପରେ କଥାବାର୍ତ୍ତା କରନି। ଯଦି ସେମାନେ ଭିତରେ ମୋ ଉପରେ ଆଟାକ୍ କଲେ ତାହେଲେ ମୁଁ ତ କେମିତି ମ୍ୟାନେଜ୍ କରିଦେବି, କିନ୍ତୁ ତମେ ମୋ ପାଖରେ ଥିଲେ ମୁଁ ତମକୁ ସେଭ୍ କରିବି ନା ନିଜକୁ? ତମେ ଏଠି ୱେଟ୍ କର, ମୁଁ ଭିତରେ ଚେକ୍ କରିକି ଆସୁଛି। ଯଦି ସିଚୁଏସନ୍ ଠିକ୍ ଥିବ ତାହେଲେ ମୁଁ ତମକୁ ଡାକିବି। ଓକେ? ମାନି, ଆମେ ଯେମିତି ବି ହଉ ଗୋଲୁକୁ ଖୋଜିକି ବାହାର କରିବା, ବ୍ୟସ୍ତ ହୁଅନି। ମୋ ଉପରେ ବିଶ୍ୱାସ ରଖ, ମୋର କିଛି ହେବନି। ଏଠି ଥାଅ।
ମାଧବର ଲୋକମାନେ ଯଦି ଆପଣଙ୍କ ଉପରେ ଆଟାକ୍ କରିଦିଅନ୍ତି, ହେଇପାରେ ସେମାନେ ଆପଣଙ୍କୁ ମାରି ବି ଦେଇପାରନ୍ତି। ନା, ମୁଁ ଆପଣଙ୍କୁ ଅପେକ୍ଷା କରିପାରିବିନି, ମୁଁ ଯିବା ନିହାତି ଦରକାର। ହଁ ହଁ, ମୁଁ ଯିବି।
ସବୁ ରୁମ୍ ତ ଖାଲି ପଡ଼ୁଛି। ମାନି, ଭିତରକୁ ଆସ। ଟିକେ ଭଲ ଭାବରେ ଚେକ୍ କରିନି, କାଳେ ଯଦି କିଛି କ୍ଲୁ ମିଳିଯିବ।
ଏ ଘର ତ ପୁରାପୁରି ଖାଲି ପଡ଼ିଛି।
ମୁଁ ଭାବୁଛି ବୋଧେ ସେମାନେ ଖାଲି ରୁମ୍ ଖାଲି ଫୋନ୍ କଲ୍ କରିବା ପାଇଁ ୟୁଜ୍ କରୁଥିଲେ, ଆଉ ପୋଲିସ ସେ ଲୋକେସନକୁ ଟ୍ରେସ୍ କଲା, ଦେନ୍ ଆମେ ମିସଗାଇଡ଼ ହେଇ ଏ ଜାଗାରେ ଆସି ପହଞ୍ଚିଗଲୁ।
କେମିତି ବି ହଉ ଏ ସ୍କେଚ୍ ମୋତେ ବାହାରକୁ ପଠେଇବାକୁ ପଡ଼ିବ।
ଗୋଲୁ, ଗୋଲୁ, ଗୋଲୁ ଏଇଠି ଥିଲା, ଏଇଠି ଥିଲା ମୋ ଗୋଲୁ, ଏଇଠି ଥିଲା, ଏଇଠି ଥିଲା ମୋ ଗୋଲୁ।
ମାନି,